ନୀଳ ଆକାଶର ଛତା ତଳେ ବାଇଗଣୀ ରଙ୍ଗର ଶୋଭାରାଜି, ଆଉ ତା ସାଙ୍ଗକୁ ଚିକମିକ ଖରା। ଲାଗେ ଯେପରି ଏହି ପାଟୁଳି ଫୁଲଟି ବସନ୍ତକୁ ନୁହେଁ ବରଂ ବୈଶାଖକୁ ମନ ଦେଇଛି। ନିଦାଘ ତାତିକୁ ସାଥୀ କରି ବିସ୍ତୀର୍ଣ୍ଣ ଆକାଶକୁ ସେ ପ୍ରେମ କରି ବସିଛି। ଆପଣ ଏହି ଫୁଲକୁ ନିଶ୍ଚୟ ଦେଖିଥିବେ ଆଉ ଏହି ଫୁଲ ପ୍ରେମରେ ବି ନିଶ୍ଚୟ ପଡ଼ିଥିବେ। ଏହି ଫୁଲ ସହିତ ଅନେକ କଥା ମଧ୍ୟ ହୋଇଥିବେ, କିନ୍ତୁ ଭୁଲି ଯାଇଥିବେ। ଏହି ବ୍ୟସ୍ତବହୁଳ ଜୀବନ ଭିତରେ କେତେବେଳେ ଆମେ ଅନେକ କଥା ଭୁଲିଯାଉ, ତାହାର କିଛି ଠିକଣା ନାହିଁ। ହେଲେ ଏହି ପାଟୁଳି ଫୁଲଟି ଗ୍ରୀଷ୍ମର ପ୍ରେମିକା, ତାତିର ଜୀବନ ଆଉ ଝାଞ୍ଜି ଖରାର ମିତ ହୋଇଯାଏ। ଏହି ଉଦାସୀ ଫୁଲର ବାସ ନାହିଁ ସତ, ସେ ଆଦର ବି ପାଏନି, କିନ୍ତୁ ଏହି ଉଦାସୀ ଫୁଲଟି ରାସ୍ତାରେ ଭେଟୁଥିବା ଅନେକ ପଥିକଙ୍କ ପ୍ରେମର ମଧୁଶାଳା ହୋଇଯାଏ। ହେଲେ ତାକୁ ଅଲୋଡ଼ା, ଅସ୍ପୃଶ୍ୟ, ଅଣଦେଖାର ସାମ୍ନା କରି ପ୍ରତିଦିନ ବଞ୍ଚିବାକୁ ହୁଏ। ସେ ଉଦାସ ମନକୁ ବୁଝି ପ୍ରୀତିର ଚୁମ୍ବନ ଆଣିଦିଏ ସତ, କିନ୍ତୁ ଏହାକୁ କେହି ବୁଝିପାରନ୍ତିନି। ଫୁଲଟିକୁ ତାମିଲନାଡୁରେ କାଠିର ପାଚାଇ, ଓଡ଼ିଶାରେ ପାଟୁଳି, ସଂସ୍କୃତରେ ତାମ୍ଲା ପତ୍ର ବୋଲି କୁହାଯାଏ। କେବଳ ସେତିକି ନୁହେଁ, ଏହାର ଅନେକ ଉପକାରିତା ମଧ୍ୟ ରହିଛି। ମଧୁମେହ ରୋଗର ରାମବାଣ ସଦୃଶ କାମ କରେ ଏହି ଫୁଲଟି। ଜ୍ୱର, ଚର୍ମରୋଗ ଭଳି ଶ୍ୱାସରୋଗର ବିଶଲ୍ୟକରଣୀ ସାଜିଯାଏ ଏହି ପାଟୁଳି ଫୁଲ। ଯିବା ଆସିବା ପାଇଁ ସାହାଯ୍ୟ କରୁଥିବା ଏହି ଡଙ୍ଗା ତିଆରି କରିବା ପାଇଁ ମଧ୍ୟ ଏହି କାଠର ବ୍ୟବହାର କରାଯାଇଥାଏ। ଗ୍ରୀଷ୍ମର ଅସହ୍ୟ ତାପରୁ ଛାୟା ପ୍ରଦାନ କରି ପରିବେଶର ଶୋଭାବର୍ଦ୍ଧନ କରିବା ସହ ବାୟୁର ଗୁଣବତ୍ତା ମଧ୍ୟ ବୃଦ୍ଧି କରିଥାଏ ଏହି ଫୁଲ। ସହରର ଅଶାନ୍ତ ଧୂଆଁକୁ ନିଜ ବକ୍ଷ ମଧ୍ୟକୁ ଶୋଷି ନେଇ ଏକ ଅସ୍ଥାୟୀ ଫୁସ୍ଫୁସ୍ ପାଲଟି ଯାଇଥାଏ ଏହି ପାଟୁଳି ଫୁଲ। ଆପଣମାନଙ୍କୁ ଯଦି ପାଟୁଳି ଫୁଲ ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ଓଡ଼ିଆ ନିଚ୍ଛକ କାହାଣୀ ନେଇ ଆସିବୁ ଆପଣମାନଙ୍କ ପାଇଁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।